ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କାରଣ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ଗାଡ଼ି ଥୁଆ ହେଇଛି, ଏ ଗାଡ଼ିରେ ବର୍ତ୍ତମାନ ସିଧାସଳଖ ତାଙ୍କୁ ଚାନ୍ଦବାଲି ମଧ୍ୟ ନିଆଯିବ। ଏବଂ ଆପଣ ଦେଖିପାରୁଥିବେ ଭିତରେ ଯେ କି ଝୁନୁ ସେଠୀ ଏବଂ ତା ସହିତ ଯେ ମୁଖ୍ୟ ଯିଏ ଅଭିଯୁକ୍ତ ଯାହାକୁ କୁହାଯାଉଛି ଶର୍ମିଷ୍ଠା ରାଉତ, ସିଏ ବର୍ତ୍ତମାନ ଭିତରେ ଅଛନ୍ତି। ଏବଂ ତାଙ୍କର ଯାହା ଡାକ୍ତରୀ ମାଇନା ଯାହାକୁ କୁହାଯାଉଥିଲା ଯେ ଏ କାମ ସରିଲା ପରେ ବର୍ତ୍ତମାନ ତାଙ୍କୁ ସିଧାସଳଖ ଆଉ ମାତ୍ର କିଛି ସମୟ ପୂର୍ବରୁ, କିଛି ସମୟ ପରେ ତାଙ୍କୁ ଏଠାରୁ ହିଁ ନିଶ୍ଚୟ ଭାବରେ ନିଆଯିବ ଚାନ୍ଦବାଲି। ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ ବାହାରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ କିମ୍ବା ଯେଉଁ ଲୋକମାନଙ୍କର ଯେଉଁ ଉତ୍ସାହ ରହିଥିଲା ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ଏଇ କଥା କୁହାଯାଇପାରେ ଯେ ବର୍ତ୍ତମାନ ଏଠୁ ଗଲା ପରେ ଯେ ଚାନ୍ଦବାଲିରେ ତାଙ୍କୁ ଯେଉଁ ଯେତେ ପ୍ରଡ୍ୟୁସ୍ କରାଯିବ, ଅର୍ଥାତ୍ ସେଠାରେ ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ କେମିତି ରିମାଣ୍ଡ ନିଆଯିବ ଏବଂ ତାଙ୍କଠାରୁ ଅଧିକ ତଥ୍ୟ କ'ଣ ହାସଲ କରାଯିବ ଏବଂ ଯେଉଁ ଚିପ୍ ପାଇଁ ହତ୍ୟା କରାଯାଇଥିବା କଥା କୁହାଯାଉଛି ଯେ ବାସ୍ତବିକ ସେ ଚିପ୍ ନା ଆଉ କିଛି, ଏବଂ ତା ଚିପ୍ ସହିତ ଆଉ କ'ଣ କ'ଣ ଲିଙ୍କ ଥିଲା, କାରଣ ଚିପ୍ ଭିତରେ କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା ଯାହାକୁ ନେଇକିନା ବର୍ତ୍ତମାନ ଝୁନୁ ସେଠୀ ଏବଂ ତା ସହିତ ଯିଏ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ଶର୍ମିଷ୍ଠା ରାଉତ, ତାଙ୍କୁ ବର୍ତ୍ତମାନ ଏଠାରୁ ନିଆଯିବ। ଏବଂ ଦେଖନ୍ତୁ, ବର୍ତ୍ତମାନ ଏଇ ଘରେ ହିଁ ତାଙ୍କୁ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଯେହେତୁ ପ୍ରଥମେ କଥା ହେଉଛି ଯେ ଶର୍ମିଷ୍ଠା ରାଉତ ଯିଏକି ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ଯେତେବେଳେ ବର୍ତ୍ତମାନ ଆଜି ଗିରଫ କରାଯାଇଛି, ଆପଣ ଜାଣିଥିବେ ଯେ ନଳାଙ୍ଗ ନିକଟରେ ତାଙ୍କୁ ଯେତେବେଳେ ଆଜି ଗିରଫ କରାଗଲା ଏବଂ ତା ସହିତ ଯିଏ ଝୁନୁ ସେଠୀ ତାଙ୍କର ଅତ୍ୟନ୍ତ ସହଯୋଗୀ ଥିଲା, ତାଙ୍କୁ ମଧ୍ୟ ଯେହେତୁ ଗିରଫ କରାଯାଇଛି ଏବଂ ଏ ଉଭୟଙ୍କୁ ନିଆଯିବା ପରେ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ନିରଞ୍ଜନ ସେଠୀ, ତାଙ୍କୁ ମଧ୍ୟ ଯେହେତୁ ଆମ୍ନା ସାମ୍ନା କରି ବର୍ତ୍ତମାନ ରିମାଣ୍ଡରେ ନିଆଯାଇ ତଦନ୍ତ କରାଯିବ ବୋଲି କୁହାଯାଉଛି। ତେଣୁ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ କେବଳ ଯେ ପ୍ରଥମରୁ ମଧ୍ୟ କେବଳ ଜଣକୁ ନିଆଯାଇନଥିଲା ବା କାହାକୁ ଏପର୍ଯ୍ୟନ୍ତ ରିମାଣ୍ଡରେ ନିଆଯାଇନଥିଲା, କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନେ ଏଠୁ ଯିବା ପରେ ହୁଏତ କ୍ରାଇମବ୍ରାଞ୍ଚ ଏଇଆ କରିପାରେ, ସମସ୍ତଙ୍କୁ ରିମାଣ୍ଡରେ ନେଇ ପୁରା ପଚରାଉଚରା କରିପାରେ, ଅର୍ଥାତ୍ ଆମ୍ନା ସାମ୍ନା କରାଯାଇ ବସା ଯାଇକିନା ତାଙ୍କୁ ରିମାଣ୍ଡରେ ନିଆଯିବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ରୋଚକକର ତଥ୍ୟ ଥିଲା, ଅର୍ଥାତ୍ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଥିଲା ଯେ କେତେବେଳେ ଶର୍ମିଷ୍ଠା ରାଉତ ତାଙ୍କୁ ଗିରଫ କରାଯିବ। ୟାକୁ ନେଇକିନା ଆପଣ ଦେଖୁଥିବେ ଆଜି ଯେତେବେଳେ ସେ ଅନୁମାନ କରାଯାଉଛି, ଯେତେବେଳେ କାଲକାଟାରୁ ସିଧାସଳଖ ସେ ଯାଇଥିଲେ ଏଇପଟ ଦେଇ ଭୁବନେଶ୍ୱର ଯିବା ବାଟରେ ତାଙ୍କୁ ନଳାଙ୍ଗ ନିକଟରୁ ମଧ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଉଭୟ ତାଙ୍କୁ ଟ୍ରାକ୍ କରିକିନା ତାଙ୍କୁ ଗିରଫ କରିଛନ୍ତି। ଏଇ ଗାଡ଼ିରେ ହିଁ ତାଙ୍କୁ ସେତେବେଳେ ଆରେଷ୍ଟ କରାଯାଇଥିଲା ଏବଂ ତାପରେ ପରେ ସିଧାସଳଖ ତିହିଡ଼ି ଥାନାକୁ ଅଣାଯାଇଛି ଏବଂ ତିହିଡ଼ି ଥାନା ପରିସରରେ ଏ କ୍ୱାର୍ଟର ହିଁ ତାଙ୍କୁ ରଖାଯାଇଛି। ଏବଂ ତାପରେ ଆପଣ ଦେଖନ୍ତୁ ଏଇଠାରୁ ହିଁ ତାଙ୍କୁ ସିଧାସଳଖ ଚାନ୍ଦବାଲି ନିଆଯିବ। ସେଥିପାଇଁ ମୁଁ କହୁଛି ଯେ ଦେଖୁଥିବେ ବାହାରେ ସମସ୍ତଙ୍କର ଯେହେତୁ ଅପେକ୍ଷା ରହିଛି କେତେବେଳେ ତାଙ୍କୁ ନିଆଯିବ, ପାଖାପାଖି ଏଇ ଭିତରେ ଆମେ କୁହାଯାଉଛି ଯେ 1.5ରୁ 2 ଘଣ୍ଟା ହେଲାଣି ଲାଗି ରହିଛି କଥା ଯେ କେତେବେଳେ ତାଙ୍କୁ ଏଠାରୁ ବାହାରକୁ ନିଆଯିବ। ନିଶ୍ଚିତ ଭାବରେ ଭିତରେ ହୁଏତ ପଚରାଉଚରା ଜାରି ରହିଛି, କାରଣ ଆପଣ ଦେଖନ୍ତୁ ଯେହେତୁ କାଗଜ ବା ଡକୁମେଣ୍ଟେସନ ଯାହା ରହିଛି ଇଏ ହେଉଛି ଗୋଟେ ବିଧିବିଧାନର କଥା। ତେଣୁ ତାକୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏସବୁ ପ୍ରସ୍ତୁତ କରାଯାଉଛି ଏବଂ ଏ କଥା ପ୍ରସ୍ତୁତ କରାଯିବା ପରେ ଏଇ ଘର ଭିତରେ ଆପଣ ଦେଖିପାରୁଥିବେ ଯେଉଁ ପୋଲିସ କ୍ୱାର୍ଟର ଅଛି, ସେ କ୍ୱାର୍ଟର ଭିତରେ ହିଁ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ଯେ ସହଯୋଗୀ କୁହାଯାଉଛି ଝୁନୁ, ଏ ଉଭୟଙ୍କୁ ରଖାଯାଇଛି ଏବଂ ଏଇଠାରୁ ହିଁ ତାଙ୍କୁ ଡାକ୍ତରୀ ମାଇନା କରାଯିବା ପରେ ସିଧାସଳଖ ବର୍ତ୍ତମାନ ଚାନ୍ଦବାଲି ନିଆଯିବ ଏବଂ ଚାନ୍ଦବାଲି କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯିବା ପରେ ତାଙ୍କୁ ହୁଏତ କୋର୍ଟ ଫରୱାର୍ଡ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଉଭୟଙ୍କ ଉପସ୍ଥିତିରେ, ଅର୍ଥାତ୍ ଯେଉଁମାନେ ପୂର୍ବରୁ ଗିରଫ ହେଇଥିଲେ, ଆପଣ ନିରଞ୍ଜନଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ଯେ ଅନ୍ୟ ଜଣେ ସହଯୋଗୀ, ସେମାନଙ୍କୁ ମଧ୍ୟ ହୁଏତ କ୍ରାଇମବ୍ରାଞ୍ଚ ତାଙ୍କୁ ପୁଣି ରିମାଣ୍ଡରେ ଆଣିପାରେ ଏବଂ ଏଭଳି କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆପଣ ଦେଖନ୍ତୁ ଏପଟରେ ମୁଁ ଚେଷ୍ଟା କରିବି କ୍ୟାମେରା ପର୍ସନ ଅବିନାଶଙ୍କୁ କହିବା ପାଇଁ, ପୋଲିସ ମଧ୍ୟ ବର୍ତ୍ତମାନ ତାଙ୍କୁ ବାହାର କରୁଛନ୍ତି, ବୋଧ ଶର୍ମିଷ୍ଠାଙ୍କୁ ବର୍ତ୍ତମାନ ବାହାର କରିବେ ଏବଂ ସିଧାସଳଖ ବର୍ତ୍ତମାନ ନେଇକି ଯିବେ। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ଅଣାଯାଉଛି ଯେଉଁ କ୍ୱାର୍ଟରରେ ସେ ଥିଲେ, ବର୍ତ୍ତମାନ ପୋଲିସ କ୍ୱାର୍ଟରରୁ ସିଧାସଳଖ ତାଙ୍କ ମୁହଁରେ ମଧ୍ୟ ଆପଣ ଦେଖୁଥିବେ ଯେ ନାଲି ରଙ୍ଗର ଚୁନରି ଦିଆହେଇଛି ଏବଂ ତାଙ୍କ ପଛରେ ମଧ୍ୟ ଅଛନ୍ତି ଯିଏକି କୁହାଯାଉଛି ଝୁନୁ, ସିଏ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ଉଭୟଙ୍କୁ ବର୍ତ୍ତମାନ ସିଧାସଳଖ ଏଠାରୁ ହିଁ ନିଆଯିବ ଚାନ୍ଦବାଲି ଏବଂ ଚାନ୍ଦବାଲି ପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ତାଙ୍କ ମା ଯେଉଁ କଥା କହୁଥିଲେ ଯେ ଜମି ପଛେ ବିକ୍ରି କରିବେ, ସେ ତଦନ୍ତ ଇଏ କରିବେ। ବର୍ତ୍ତମାନ ଦେଖନ୍ତୁ ଚେଷ୍ଟା କରି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯେ ଶର୍ମିଷ୍ଠାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ। ମ୍ୟାଡ଼ାମ, ଆପଣଙ୍କୁ
Side sir, side sir, sir side sir, side side ଟିକେ, ସାଇଡ୍ ଟିକେ ସାର୍, ସାଇଡ୍ ଟିକେ ସାର୍, ସାଇଡ୍ ଟିକେ ପ୍ଲିଜ ସାର୍, ପ୍ଲିଜ ସାର୍, ସାଇଡ୍ ଟିକେ
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
please sir, please sir, please side sir. ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, କିଛି ନାହିଁ, କିଛି ନାହିଁ।
ମ୍ୟାଡ଼ାମ, କ'ଣ କହିବେ ମ୍ୟାଡ଼ାମ? ଦେଖନ୍ତୁ ପୂଜା, ବର୍ତ୍ତମାନ ଶର୍ମିଷ୍ଠାଙ୍କୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେଉଁ ଗାଡ଼ିରେ ବସାଯାଇଛି ଏବଂ ତାଙ୍କ ପାଖରେ ମଧ୍ୟ ଯିଏକି ଅନ୍ୟ ଜଣେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛନ୍ତି, ସେ ମଧ୍ୟ ତାଙ୍କ ସହଯୋଗୀ ଅଛନ୍ତି। ବର୍ତ୍ତମାନ ପୋଲିସ ତାଙ୍କୁ ବର୍ତ୍ତମାନ ଗିରଫ କରିସାରିଛି ଏବଂ ତାପରେ ବର୍ତ୍ତମାନ ସିଧାସଳଖ ଚାନ୍ଦବାଲି ନେବା ପାଇଁ ଯାଉଛନ୍ତି। ଏବଂ ଆଉ ଥରେ ମଧ୍ୟ ମୁଁ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖନ୍ତୁ ଯେ ସିଧାସଳଖ ଏଠାରେ ଯେହେତୁ ତିହିଡ଼ି ଥାନାରୁ ତାଙ୍କୁ ନିଆଯାଉଛି ଏବଂ ମଝିରେ ମଧ୍ୟ ସେ ବସିଛନ୍ତି ଏବଂ ମୁହଁ ତାଙ୍କର ଘୋଡ଼ାଯାଇଛି ଏବଂ ତା ସହିତ ତାଙ୍କର ଯେ ସହଯୋଗୀ ଉଭୟଙ୍କୁ ବର୍ତ୍ତମାନ ନିଆଯାଉଛି। ଧଳା ଚୁନିରେ ଯେ ବସିଛନ୍ତି ସେ ହେଉଛନ୍ତି ଆପଣ ଦେଖନ୍ତୁ ଶର୍ମିଷ୍ଠା।
ମ୍ୟାଡ଼ାମ, ଆପଣଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବୁ ମ୍ୟାଡ଼ାମ। ଯେହେତୁ ବର୍ତ୍ତମାନ ଦେଖନ୍ତୁ, ପୋଲିସ ଯେହେତୁ କାଚ ଗାଡ଼ିର ବନ୍ଦ କରିଛି, କୌଣସି ପ୍ରତିକ୍ରିୟା ନେବା ତ ସମ୍ଭବ ହେଉନି। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଏ ବାବଦରେ ଶୁଣେଇବୁ। ଏବଂ ଆପଣ ଦେଖନ୍ତୁ, ସିଧାସଳଖ ଏଠାରୁ ହିଁ ତିହିଡ଼ି ଥାନାରୁ ତାଙ୍କୁ ଚାନ୍ଦବାଲି ଅଭିମୁଖେ ନିଆଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ।